ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରଙ୍କର ଡେଡଲାଇନ୍। କାଲି ସୁଦ୍ଧା ଯଦି ଅଙ୍ଗନବାଡ଼ି କର୍ମୀ ଆନ୍ଦୋଳନରୁ ନ ଓହରନ୍ତି, ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ କହିଛନ୍ତି। ଆସନ୍ତା 23 ତାରିଖ ସୁଦ୍ଧା କାର୍ଯ୍ୟରେ ଯୋଗ ନଦେଲେ ଆଇନ ଅନୁସାରେ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ଏପରିକି ଦରକାର ପଡ଼ିଲେ ନିକଟସ୍ଥ ଅଙ୍ଗନବାଡ଼ି କିମ୍ବା ସ୍ୱୟଂ ସହାୟିକା ଗୋଷ୍ଠୀକୁ ଦାୟିତ୍ୱ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅଙ୍ଗନବାଡ଼ି କର୍ମଚାରୀମାନେ 35 ଦିନରୁ ଅଧିକ ସମୟ ଧରି ରାଜରାସ୍ତାରେ ବସିଛନ୍ତି, କିନ୍ତୁ ତା ଭିତରେ ରାଜନୈତିକ ଦଳଗୁଡ଼ିକ ହସ୍ତକ୍ଷେପ କରି ଏହାକୁ ଦୁଇଟି ସଂଘରେ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ବିଜେଡି ସମର୍ଥିତ ଅଙ୍ଗନବାଡ଼ି କର୍ମୀମାନେ ଯେତେବେଳେ ମୁଖ୍ୟମନ୍ତ୍ରୀ 2000 ଟଙ୍କା ମାସିକ ବେତନ ବୃଦ୍ଧି କରିଛନ୍ତି, ତାପରେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ଆନ୍ଦୋଳନ ପ୍ରତ୍ୟାହାର କରିଛନ୍ତି। କିନ୍ତୁ ଅନ୍ୟପଟେ ବିଜେପି ସମର୍ଥିତ ଅଙ୍ଗନବାଡ଼ି କର୍ମୀମାନେ ଏପର୍ଯ୍ୟନ୍ତ ଧାରଣା ଅବ୍ୟାହତ ରଖିଛନ୍ତି। ତ ଏ ପରିସ୍ଥିତିରେ ସରକାର ଡେଡଲାଇନ୍ ଦେଇଛନ୍ତି, ଯଦି ସେମାନେ ଆନ୍ଦୋଳନ ଭଙ୍ଗ ନ କରନ୍ତି, ଯଦି କାର୍ଯ୍ୟରେ ଯୋଗ ନ ଦିଅନ୍ତି, ତାହେଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବେ ସରକାର। ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର କର୍ମୀମାନଙ୍କୁ ସେ ଅଙ୍ଗନବାଡ଼ି କେନ୍ଦ୍ର ପରିଚାଳନା କରିବା ପାଇଁ ଦାୟିତ୍ୱ ଦିଆଯିବ। ଆବଶ୍ୟକ ପଡ଼ିଲେ ସ୍ୱୟଂ ସହାୟିକା ଗୋଷ୍ଠୀକୁ ମଧ୍ୟ ଦାୟିତ୍ୱ ଦିଆଯିବ।
ଯିଏ ନ ଯିବେ, ଧରନ୍ତୁ ଆପଣ କଣ ଏବେ କଣ ନୂଆ କଥା ହେଇଛି କି? ଅନେକ ଝିଅ ବାହା ହେଇଗଲା ପରେ ସେ ଚାଲି ଯାଉଛନ୍ତି, ତାମାନେ ଅଟୋମେଟିକ୍ ଡିସିସନ ଆଉ ଜଣଙ୍କୁ ସେଠି ଇଣ୍ଟରଭ୍ୟୁ କରିକି ଦେଇ ଦିଆଯାଉଛି। ସେଇଭଳି ଭାବରେ ଆମେ ଜାଣିବୁ ଆପଣ, କାହିଁକିନା ସମସ୍ତେ ଯେ ବାଧ୍ୟ କରିବୁ କାହାକୁ ଯେ ଆପଣ ଚାକିରି କରନ୍ତୁ, ଆପଣ ଆସନ୍ତୁ ଏଠିକି। ଆମେ ଧରିନେବୁ ଯେ ସେମାନେ ଭଲ ଚାକିରି ପାଇଲେ କି ଆଉ କୋଉଠି ଗଲେ, ଆମେ ଧୀରେ ଧରିବାକୁ ପଡ଼ିବ ସେ ଅନୁସାରେ। ଶୁଣନ୍ତୁ, ଅଟୋମେଟିକାଲି ଆମେ ନୂତନ ପଦକ୍ଷେପ ନେବୁ ଯୋଉଥିରେ କି ସେ ସେଣ୍ଟର ଠିକ ଭାବରେ ଚାଲିବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି ଲୋୟର ପିଏମଜିରୁ। ମୌସୁମୀ, ଏବେ ବି ଆନ୍ଦୋଳନ ଅବ୍ୟାହତ ରହିଛି, କିନ୍ତୁ ବିଜେପି ସମର୍ଥିତ ଅଙ୍ଗନବାଡ଼ି କର୍ମୀମାନେ ଆନ୍ଦୋଳନ ଅବ୍ୟାହତ ରଖିଛନ୍ତି। ସେପଟେ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ଯଦି ସେମାନେ କାର୍ଯ୍ୟରେ ଯୋଗ ନ ଦେଉଛନ୍ତି ତାହେଲେ ସେମାନଙ୍କର ଚାକିରି କରିବା ପାଇଁ ଇଚ୍ଛା ନାହିଁ, ସେମାନେ ଆଉ କିଛି ବେଟର ଅପସନ ପାଇଲେ ଏମିତି ବିଚାର କରିବେ ସରକାର, ତ ବିକଳ୍ପ ବ୍ୟବସ୍ଥା ମଧ୍ୟ ଗ୍ରହଣ କରିବେ। ତ ସରକାରଙ୍କର ଡେଡଲାଇନ୍ ପରେ ପ୍ରତିକ୍ରିୟା କ'ଣ ପ୍ରକାଶ ପାଉଛି ଲୋୟର ପିଏମଜିରେ ବିଜେପି ସମର୍ଥିତ ଅଙ୍ଗନବାଡ଼ି କର୍ମୀଙ୍କ ପକ୍ଷରୁ?
ଦେଖନ୍ତୁ ସଂଗ୍ରାମ, ନିହାତି ଭାବେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଡେଡଲାଇନ୍ ଦେଇଛନ୍ତି ଅଙ୍ଗନବାଡି କର୍ମୀମାନଙ୍କୁ, ଯେଉଁମାନେ ଦୀର୍ଘ 35 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ଲୋଅର ପିଏମଜିରେ ଆନ୍ଦୋଳନ କରୁଛନ୍ତି 12 ଦଫା ଦାବି ସହ ଦରମା ବୃଦ୍ଧି ନେଇ। ତେବେ ଆଜି ସେ ଡେଡଲାଇନ୍ ଦେଇଛନ୍ତି କି 20 ତାରିଖ ସୁଦ୍ଧା ସେମାନେ ଏହି ଆନ୍ଦୋଳନ ପ୍ରତ୍ୟାହୃତ କରନ୍ତୁ ଓ 23 ତାରିଖ ସୁଦ୍ଧା ସେମାନେ ନିଜ ଅଙ୍ଗନବାଡି କେନ୍ଦ୍ରମାନଙ୍କରେ ଯୋଗଦାନ କରନ୍ତୁ। କାରଣ ଏତେ ଦିନ ଧରି ଅଙ୍ଗନବାଡି କର୍ମୀମାନେ ରାଜରାସ୍ତାରେ ଭୁବନେଶ୍ୱରରେ ଲୋଅର ପିଏମଜିରେ ଆସି ବସିଲା ଫଳରେ ଅଙ୍ଗନବାଡି କେନ୍ଦ୍ରମାନଙ୍କରେ ଯେଉଁ ସବୁ ବ୍ୟବସ୍ଥା ଥାଏ, ଯୋଜନା ଥାଏ, ତାହା ଫେଲ୍ ମାରୁଛି, ଅନେକ ଅସୁବିଧା ହେଉଛି ଅଙ୍ଗନବାଡି କେନ୍ଦ୍ରମାନଙ୍କରେ। ସେଥିପାଇଁ ସେ ଆଜି ଚରମବାଣୀ ଶୁଣିଛନ୍ତି କି ନିହାତି 23 ତାରିଖ ସୁଦ୍ଧା ଅଙ୍ଗନବାଡି କର୍ମୀମାନେ ଆନ୍ଦୋଳନ ହଟିଯାଆନ୍ତୁ, ସେଠି ଯାଇ ନିଜ କାର୍ଯ୍ୟରେ ଯୋଗଦାନ କରନ୍ତୁ। ତେବେ ଆଜି ମଧ୍ୟ ବର୍ଷାରେ ଲୋଅର ପିଏମଜିରେ ଅଙ୍ଗନବାଡି କର୍ମୀମାନେ ଆନ୍ଦୋଳନ କରୁଛନ୍ତି। ଆସନ୍ତୁ ସେମାନଙ୍କ ପ୍ରତିକ୍ରିୟା ନେବା। ମନ୍ତ୍ରୀଙ୍କର ଏଭଳି ମନ୍ତବ୍ୟ ପରେ କଣ କହିବାକୁ ଚାହିଁବେ?
ମ୍ୟାଡ଼ାମ, ଆଜି ଶୁଭ ଦୀପାବଳି। ସରକାର 17 ତାରିଖ ଦିନ ଆମକୁ ଡାକିଥିଲେ। ନିଜେ ନବୀନ ପଟ୍ଟନାୟକ ଆମର ଦରମା ବୃଦ୍ଧି ସମ୍ବନ୍ଧରେ କଥା ଆସିଲା ଯେତେବେଳେ, ମୁଁ ତାଙ୍କୁ ପୋଲାଇଟଲି କହିଥିଲି, ରିକ୍ୱେଷ୍ଟ ମଧ୍ୟ କରିଥିଲି, ରିକ୍ୱେଷ୍ଟ କରିଥିଲି କି ସାର୍, ଆମର ସେଇ 4000 ଟଙ୍କାରେ ଆମର ଗୁଜୁରାଣ ମେଣ୍ଟୁ ନାହିଁ, ତ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଆପଣ ବିଭିନ୍ନ ବିଭାଗ କଥା ବୁଝୁଛନ୍ତି, ଆମ କଥା ବି ବୁଝନ୍ତୁ। ଆମେ ଆମ ପିଲାଙ୍କୁ ବେଟର ଏଜୁକେସନ୍ ବି ଦେଇପାରୁନୁ, ତ ଆମ ଦରମା ବୃଦ୍ଧି କରାଯାଉ, 10,000 ଟଙ୍କା ଆପଣ ଦରମା ଦିଅନ୍ତୁ।
ନିହାତି ଭାବେ ସେ 50% ବୃଦ୍ଧି କଲେ ଆପଣଙ୍କ ସଂଘରୁ ଆଉ ଗୋଟେ ଗୋଷ୍ଠୀ ଯାହାକୁ କୁହାଯାଏ ବିଜୁ ଶ୍ରମିକ ସାମୁଖ୍ୟ, ସେ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, ମୁଖ୍ୟମନ୍ତ୍ରୀ ଦରମା ମଧ୍ୟ ବୃଦ୍ଧି କରିଛନ୍ତି ଆଉ ଯେଉଁ ଅନ୍ୟାନ୍ୟ ଆପଣଙ୍କର ଦାବି ରହିଛି ତାହା ମଧ୍ୟ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ଆହୁରି ଆପଣ ଆନ୍ଦୋଳନକୁ ଏଠାରେ ଆଗକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ନିଜ ଜିଦ୍ରେ ଅଟଳ ଅଛନ୍ତି କି ଯାହା ଦାବି କରୁଛୁ ସମସ୍ତ ଦାବି ଆପଣ ପୂରଣ କରନ୍ତୁ। ଅଙ୍ଗନବାଡି କେନ୍ଦ୍ର ଯେଉଁ ସବୁ ଗାଁ ଗହଳିରେ ଯେଉଁ ସବୁ ଅଙ୍ଗନବାଡି କେନ୍ଦ୍ର ଅଛି ସେଇଠି ଅବ୍ୟବସ୍ଥା ଦେଖାଯାଉଛି, ଅନେକ ଅସୁବିଧା ହେଉଛି ସେଠି। ତ ଆପଣମାନେ ଏତେ ଦିନ ଧରି ରାଜରାସ୍ତାରେ ଏଠି ପଡ଼ିକି ରହିବେ, ସେଠି ଅଙ୍ଗନବାଡି କେନ୍ଦ୍ରରେ କେହି ରହିବେନି, କେମିତି ଏସବୁ କାର୍ଯ୍ୟ ଚାଲିବ ସୁରୁଖୁରୁରେ?
ମ୍ୟାଡ଼ାମ ଦେଖନ୍ତୁ, ଯେତେବେଳେ ପେଟ କଥା ଆସିଲା ସେତେବେଳେ ମଣିଷ ଯେତେ ପେଟ ନ ପୁରିଲେ ସମସ୍ତେ ଭୁଲ କାମ କରନ୍ତି। ତେଣୁ ଯେତେବେଳେ ଆମ ପେଟ ପୁରୁନି, ଆମେ ସରକାର, ରାଜ୍ୟ ସରକାରକୁ ଆମେ ଆମ ବାପା ମାନୁଛୁ, ତାଙ୍କୁ ଆମେ ରିକ୍ୱେଷ୍ଟ କଲୁ କି ଆମ ପେଟ ପୁରୁନି, ତ ସିଏ ସେଠୁ କହିଲେ କେତେ ପାଉଛନ୍ତି ଏମାନେ 4000 ଯେତେବେଳେ ଜାଣିଲେ ତ ସେତେବେଳେ ଆମେ କହିଥିଲୁ, ସିଏ ଆମକୁ କହିଲେ ଯେ 8000 ଦିଆଯିବ। ଆମେ କେବଳ ଏତିକି ଦାବି ରଖୁଛୁ ଯେ ଆମକୁ ସେ କହିଥିବା କଥା ହିଁ ଦିଅନ୍ତୁ। 8000 କହିଲେ ଆମେ 10,000 18,000 ମାଗିଥିଲୁ ଯେତେବେଳେ।
ମାନେ ମନ୍ତ୍ରୀଙ୍କର କହିବା କଥା କି ଆପଣ କାର୍ଯ୍ୟରେ ଯୋଗ ଦିଅନ୍ତୁ, ଯୋଗ ଦେଇ ସାରିଲା ପରେ ଯାହା ଆପଣଙ୍କର ଆହୁରି ଦାବି ରହିଛି, ଅସୁବିଧା ଅଛି, ସେ ନେଇ ସେ ପରବର୍ତ୍ତୀ ସମୟରେ ବିଭାଗୀୟ ମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ଜଣାଇବେ। କିନ୍ତୁ ବର୍ତ୍ତମାନ ଆପଣ ତୁରନ୍ତ 23 ତାରିଖ ସୁଦ୍ଧା କାର୍ଯ୍ୟରେ ଯୋଗ ଦିଅନ୍ତୁ, ନହେଲେ ସେ କିଛି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବାଧ୍ୟ ହେବେ।
ଶୁଣନ୍ତୁ ମ୍ୟାଡ଼ାମ, ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜ ମୁହଁରେ 8000 କହିଲେ ଆଉ 10 ମିନିଟ୍ ପରେ ସେ 6000 କଲେ, ତ ସେ କାହା ପାଇଁ କଲେ? ବିଜୁ ଶ୍ରମିକ ସାମୁଖ୍ୟ ପାଇଁ ଯଦି କରିବାର ଥିଲା, ତାଙ୍କୁ ଦେଇ କରିଥାନ୍ତେ, ଆମକୁ ଡାକିବାର ପ୍ରହସନ କାହିଁକି କରୁଥିଲେ? ସେଥିପାଇଁ ସେ ମୁଖ୍ୟମନ୍ତ୍ରୀ ଯେଉଁ 8000 କହିଛନ୍ତି, ସେତିକି ଦେବା ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରହିବ। ତାପରେ ମୁଖ୍ୟମନ୍ତ୍ରୀ ଲେଖିଲେ ଅଙ୍ଗନବାଡ଼ି କର୍ମୀଙ୍କୁ ଦୀପାବଳି ଭେଟି। ମ୍ୟାଡ଼ାମ, ଆପଣଙ୍କୁ ମୁଁ କହି ରଖିବାକୁ ଚାହେଁ, ଆଜି ହିଁ ଦୀପାବଳି। ମୁଖ୍ୟମନ୍ତ୍ରୀ କହିଥିଲେ ଦୀପାବଳି ଭେଟି, ତାକୁ ପ୍ରଫୁଲ୍ଲ ସାମଲ ଆଜି ଦେଲେ ଚେତାବନୀ। ତ ଆପଣ କୁହନ୍ତୁ, ଇଏ
ଆପଣ ଅନୁରୋଧ କରିବା ପାଇଁ ଚାହିଁବେ କି ପୁନର୍ବାର ଚାହିଁବେ କି ହଁ, କାର୍ଯ୍ୟାନୁଷ୍ଠାନ ଆମ କାର୍ଯ୍ୟ କେନ୍ଦ୍ରମାନଙ୍କରେ ଆମେ ଯୋଗ ଦେଇଦେଉ କାମରେ ଓ ପରବର୍ତ୍ତୀ ସମୟରେ ପୁନର୍ବାର ଏଇ ଦାବି ନେଇକି ମୁଖ୍ୟମନ୍ତ୍ରୀ ଜଣେଇବେ ପରବର୍ତ୍ତୀ ସମୟରେ, ତାପରେ କିଛି ନିଆଯିବ, ତା ଉପରେ କିଛି ଭାବିବେ ସରକାର?
ମ୍ୟାଡ଼ାମ, ଅନୁରୋଧ ଏଇଆ କରୁଛି କି ସିଏ ଯେଉଁ 8000 କହିଛନ୍ତି, ସେ 8000 ଦେଇ ଦିଅନ୍ତୁ। ଦେଇଦେଲେ ଆମେ କାଲି ଯିବୁ, ଆମ କାର୍ଯ୍ୟରେ ଯୋଗ ଦେବୁ। ଆମେ ସରକାରୀ କାର୍ଯ୍ୟକ୍ରମକୁ ଠିକ ରୂପେ ଆଗକୁ ଯେହେତୁ ଆଜି ପ୍ରଫୁଲ୍ଲ ସାମଲ ଚେତାବନୀ ଦେଇଛନ୍ତି, ସେଥିପାଇଁ ସେ ଆମକୁ କ୍ଷମା ମାଗନ୍ତୁ।
ବର୍ତ୍ତମାନ ଆପଣ ଆଗକୁ କ'ଣ କରିବେ?
କାରଣ ସେ ଚେତାବନୀ ଦେଲେ କାହାକୁ କଡ଼ା ଆଖିରେ ଆଖି ଦେଖେଇ କାମ କରି ହୁଏନି, ପୋଲାଇଟଲି ରିକ୍ୱେଷ୍ଟ କରି କାମ।
ଆପଣ କେନ୍ଦ୍ରମାନଙ୍କର ଯୋଗ ଦେବେନି?
ଯୋଗ ଆମେ ଯେ ପର୍ଯ୍ୟନ୍ତ ସରକାର ଆମ କଥା ଡିମାଣ୍ଡ ନ ମାନିବେ, ଆମେ ଯୋଗ ଦେବୁ ନା। ତା ଛଡ଼ା ଆମେ 21 ତାରିଖ ଦିନ ଆମର ସବୁ ବ୍ଲକର ସେକ୍ରେଟାରୀ ପ୍ରେସିଡେଣ୍ଟ ମାନଙ୍କୁ, ଜିଲ୍ଲା ସେକ୍ରେଟାରୀ ପ୍ରେସିଡେଣ୍ଟ ତଥା ରାଜ୍ୟର ପୁରାପୁରି ଅଫିସ ବ୍ୟୁରୋର ମିଟିଂ ଡାକିଛୁ। ସେଠି ଆମେ ଏ ବିଷୟରେ ଆଲୋଚନା କରିବୁ। ସେ ଆଲୋଚନାରୁ ଯାହା ଫଳ ବାହାରିବ, ତାପରେ ଆମେ ଆଗାମୀ
ତାପରେ ଯୋଉ କୁହାଯାଉଛି ଯେଉଁ ଅଙ୍ଗନବାଡି କେନ୍ଦ୍ର ଫାଙ୍କା ପଡି, ସେଠି ପାଖ ଅଙ୍ଗନବାଡି କିମ୍ବା ସ୍ୱୟଂ ସହାୟକ ଗୋଷ୍ଠୀ କାର୍ଯ୍ୟ ପାଇଁ ସେ ଅଙ୍ଗନବାଡି କେନ୍ଦ୍ରକୁ ହସ୍ତାନ୍ତର କରାଯାଏ, ସେ ନେଇ କଣ ପ୍ରତିକ୍ରିୟା?
ସେ ଯଦି SHG କାମକୁ ଦେଇକି କରେଇ ପାରିବେ, କରନ୍ତୁ। ଆମର
ଠିକ ଅଛି ସଂଗ୍ରାମ, ଆପଣ ଶୁଣୁଥିଲେ କି ବର୍ତ୍ତମାନ ମଧ୍ୟ ବର୍ଷାରେ ଅଙ୍ଗନବାଡି କର୍ମୀମାନେ ଏଠି ଲୋଅର ପିଏମଜିରେ ଅଛନ୍ତି, ଆନ୍ଦୋଳନରେ ଯୋଗ ଦେଇଛନ୍ତି ଓ ସେମାନଙ୍କର ଦାବି ରହୁଛି କି ମୁଖ୍ୟମନ୍ତ୍ରୀ ଆଟଲିଷ୍ଟ 8000 କରିଦିଅନ୍ତୁ, ତାପରେ ଆମେ ଆନ୍ଦୋଳନରୁ ହଟିବୁ। ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ ଦାବି ରହିଛି ତା ମଧ୍ୟ ପୂରଣ କରନ୍ତୁ, ନହେଲେ ବିଭାଗୀୟ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କର ଏଇ ଯେଉଁ ଚେତାବନୀ, ଏଇ ଯେଉଁ ଡେଡଲାଇନ୍ ରହିଛି, ତାକୁ ଆମେ ମାନିବୁ ନାହିଁ। ଓ ଯଦି ସେ ଚାହୁଁଛନ୍ତି SHG group କିମ୍ବା ଅନ୍ୟ ଅଙ୍ଗନବାଡି ସେଣ୍ଟରକୁ କାର୍ଯ୍ୟଭାର ଦେବା ପାଇଁ, ତାହେଲେ ଦିଅନ୍ତୁ, କିନ୍ତୁ ଆମେ ଆମ ଦାବିରେ ଅଟଳ ରହିବୁ, ଆମେ ଆମ ଜିଦ୍ରେ ଅଟଳ ରହିବୁ, ଆମେ ଆମ ଦାବିରେ ଅବ୍ୟାହତ ରହିବୁ। ଆମେ ଯେଉଁ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି, ଆମେ ସେ ପର୍ଯ୍ୟନ୍ତ ଲୋଅର ପିଏମଜିରେ ଏଇଠି ଧାରଣାରେ ବସିଥିବୁ।